3 ଦିନର ଲଗାଣ ବର୍ଷା ଓ ହୀରାକୁଦର ଜଳଭଣ୍ଡାରରୁ ଛଡ଼ାଯାଇଥିବା ବନ୍ୟା ପାଣି ଯୋଗୁଁ ସୁବର୍ଣ୍ଣପୁରରେ ଏବେ ବନ୍ୟା ସ୍ଥିତି। ବିଜେପୁର ସେତୁ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଏହାଫଳରେ ବୀରମହାରାଜପୁର ବିଜେପୁର ଦେଇ ସୋନପୁର ଜିଲ୍ଲା ସଦର ମହକୁମାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିଭଳି ମହାନଦୀ ବଢ଼ି ପାଣିରେ ବାଉରି ଜୋରରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବୀରମହାରାଜପୁର, ରେଢ଼ାଖୋଲ, ବୌଦ୍ଧ ଏବଂ ଆଠମଲ୍ଲିକକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବଢ଼ି ପାଣି ଘେରରେ ଥିବା ଉଲୁଣ୍ଡା ବ୍ଲକ ମୁଣ୍ଡଘାଟ ପଞ୍ଚାୟତର ହିକୁଡ଼ି, ବିଜେପୁର ଓ ମୁଣ୍ଡଘାଟ ଗାଁରେ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ରବୀନ୍ଦ୍ର ହୋତା ଆମ ପ୍ରତିନିଧି ଆମ ସହିତ ଏବେ ଲାଇଭ୍ରେ ଅଛନ୍ତି। ରବୀନ୍ଦ୍ର, ଜାଣିବାକୁ ଚାହିଁବୁ ସୁବର୍ଣ୍ଣପୁର ଅବସ୍ଥା କ'ଣ?
ହଁ ରାଜଶ୍ରୀ, ଆପଣ ତ ନିଜେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ସୋନପୁରର ରାମେଶ୍ୱର ଘାଟରେ ଅଛି। ଆପଣ ମହାନଦୀର ଚିତ୍ର ଦେଖି ବେଶ ଅନୁମାନ କରିପାରୁଥିବେ ସୋନପୁରରେ ବନ୍ୟା ପରିସ୍ଥିତି କିଭଳି ଅଛି। ଗତ 3 ଦିନର ଲଗାଣ ବର୍ଷା ଏବଂ ହୀରାକୁଦ ଡ୍ୟାମ୍ରୁ ବନ୍ୟା ଜଳ ନିଷ୍କାସନ ପରେ ସୋନପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ଦେଖାଦେଇଛି ଏବଂ ସୋନପୁରର ମହାନଦୀର ଜଳସ୍ତର ଧୀରେ ଧୀରେ ବଢ଼ୁଛି ଏବଂ ଗତକାଲି ରାତିରୁ ବନ୍ୟା ପରିସ୍ଥିତି ଗମ୍ଭୀର ହେବାର ଲାଗିଛି ଧୀରେ ଧୀରେ। ଏବଂ ଆଜି ସକାଳଠାରୁ ବୀରମହାରାଜପୁର ସୋନପୁରକୁ ଯେଉଁ ସଂଯୋଗ କରୁଛି ବିଜେପୁର ଦେଇ ଯେଉଁ ସେତୁ ରହିଛି କୁଲୁଥିଜୋର ସେତୁ, କୁଲୁଥିଜୋର ସେତୁ ଉପରେ 5 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ବୀରମହାରାଜପୁରରୁ ବିଜେପୁର ଦେଇ ସୋନପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅପରପକ୍ଷରେ ଯଦି ବୀରମହାରାଜପୁରର କଥା କହିବା, ବୀରମହାରାଜପୁରରୁ ଅମରପାଲିକୁ ଯେଉଁ ରାସ୍ତା ରହିଛି ଘୁଙ୍ଗିଜୋର ଉପରେ ମଧ୍ୟ 4 ଫୁଟର ପାଣି ପ୍ରବାହିତ ହେଉଛି। ଗତ 3 ଦିନ ହେଲା ଘୁଙ୍ଗିଜୋର ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ବୀରମହାରାଜପୁରରୁ ଅମରପାଲି, ବହଳପଦର, ଦୁର୍ଜନତଲା, ଲୁତୁରପଙ୍କ ସମେତ ସମ୍ବଲପୁର ଜିଲ୍ଲାର ରେଙ୍ଗାଲି, ରେଢ଼ାଖୋଲ ଏବଂ ଚାରମାଳ ଅଞ୍ଚଳକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିଭଳି ଆଜି ସକାଳୁ ବୀରମହାରାଜପୁରରୁ ଯେଉଁ ରେଢ଼ାଖୋଲକୁ ରାସ୍ତା ରହିଛି, ଆପଣଙ୍କର ରାସ୍ତାରେ ଯେଉଁ ପଡ଼ୁଛି ଆପଣଙ୍କର ବାଉରି ଜୋର, ବାଉରି ଜୋର ଉପରେ ମଧ୍ୟ 5 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ବୀରମହାରାଜପୁର ରେଢ଼ାଖୋଲ, ବୀରମହାରାଜପୁର ବୌଦ୍ଧ, ବୀରମହାରାଜପୁର ଆଠମଲ୍ଲିକ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ରହିଛି। ଏବଂ ଯେଉଁ ନଈକୂଳିଆ ଗାଁ ସବୁ ରହିଛି, ମହାନଦୀ କୂଳରେ ଯେଉଁ ଗାଁ ସବୁ ରହିଛି, ସବୁ ବନ୍ୟା ପାଣି ଘେରରେ ଧୀରେ ଧୀରେ ଆସିଲାଣି। ଏବଂ ବିଶେଷ କରି ମହାନଦୀ ଉଲୁଣ୍ଡା ବ୍ଲକର ଯେଉଁ ରହିଛି ମୁଣ୍ଡଘାଟ ପଞ୍ଚାୟତ, ମୁଣ୍ଡଘାଟ ପଞ୍ଚାୟତର 3 ଖଣ୍ଡି ଗାଁ ବର୍ତ୍ତମାନ ପାଣି ଘେରରେ ରହିଛି, ବିଜୟପୁର, ହିକୁଡ଼ି ଏବଂ ମୁଣ୍ଡଘାଟ। ଏବଂ ଏହା ସହ ଯେଉଁ ନଈକୂଳିଆ ଅଞ୍ଚଳରେ ଶହ ଶହ ଚାଷ ଜମି ରହିଛି, ଚାଷ ଜମି ସବୁ ବର୍ତ୍ତମାନ ଜଳମଗ୍ନ ରହିଛି। ଗତ କିଛି ଦିନର ଯେଉଁ ଲଗାଣ ବର୍ଷା ହେଇଥିଲା, ବର୍ଷା ପାଣି ନିଷ୍କାସନ ହୋଇପାରୁନାହିଁ, ଯେହେତୁ ମହାନଦୀ ଏବଂ ତେଲ ନଦୀ ମଧ୍ୟ ବଢ଼ି ପାଣି ଆସୁଛି। ଫଳରେ ଯେଉଁ ଛୋଟ ଛୋଟ ନାଳ ଏବଂ ଜୋର ରହିଛି ଜିଲ୍ଲାର, ଯେଉଁ ବର୍ଷା ଜଳ ମହାନଦୀକୁ ଯାଇପାରୁନି, ଫଳରେ କୃତ୍ରିମ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ଏବଂ କିଛି ଦିନ ଆଗରୁ ଯେଉଁ ରୁଆ ବେହୁଡ଼ା ସାରିଥିଲେ ଚାଷୀମାନେ ଏବଂ କିଛି ଅମଳ କରିବାର ଆଶା ରଖିଥିଲେ, ସେଇ ଆଶା ମଧ୍ୟ ଏବେ ଧୀରେ ଧୀରେ ତାଙ୍କର ଆଶା ଆଶଙ୍କା ଭିତରେ ରହିଛି। କାରଣ ଯେଉଁଭଳି ଭାବରେ ବୁଡ଼ିକି ରହିଛି ଚାଷ ଜମି, ନିଶ୍ଚିତ ଭାବରେ ଯଦି ଏଭଳି ଭାବରେ ଚାଷ ଜମି ବୁଡ଼ିବେ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବେ ଚାଷୀ।
ରବୀନ୍ଦ୍ର, କେବଳ କଣ ଚାଷ ଜମି ବୁଡ଼ିଛି କି? ଆପଣ ଯେଉଁ ଘାଟରେ ଏବେ ଅଛନ୍ତି, ଆମେ ଜାଣିବାକୁ ଚାହିଁବୁ ଯେ ସେ ଘାଟି ପାଖରେ କେତେ ଗାଁ ଅଛି ଏବଂ ଗାଁ ଭିତରକୁ ପାଣି ପଶିଛି କି, ଏବଂ ଯଦି ପଶିଛି ସେଇ ଲୋକଙ୍କର ସୁବିଧା ପାଇଁ କିମ୍ବା ଯଦି ଦରକାର ପଡ଼େ ତାଙ୍କୁ ସ୍ଥାନାନ୍ତର ମଧ୍ୟ ସୁରକ୍ଷିତ ଜାଗାକୁ କରିବା ପାଇଁ ପ୍ରଶାସନ ତରଫରୁ କିଛି ତତ୍ପରତା ପ୍ରକାଶ ପାଇଛି କି?
ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲାରେ ସେଭଳି କିଛି ପରିସ୍ଥିତି ସୃଷ୍ଟି ହେଇନାହିଁ। ଯଦି ବି ନଦୀ କୂଳିଆ ଅନେକ ଗୁଡ଼ିଏ ଗାଁ ପାଣି ଘେରରେ ଆସିଛି, ଚାଷ ଜମି ଜଳମଗ୍ନ ହୋଇଛି ଏବଂ ଯେଉଁ ନଈକୂଳିଆ ଗାଁ ଯାକ ରହିଛି ସେ ଗାଁକୁ ଚାରିପଟରୁ ପାଣି ଘେରିଛି, କିନ୍ତୁ ଏଭଳି ପରିସ୍ଥିତି ଆସିନାହିଁ ଯାହା ଫଳରେ ସେମାନଙ୍କୁ ସ୍ଥାନାନ୍ତରଣ କରାଯିବ। କିନ୍ତୁ ଯାହା ଆପଣ ପଚାରୁଛନ୍ତି, ଜିଲ୍ଲା ପ୍ରଶାସନ ସଜାଗ ରହିଛି। ଆମେ କିଛି ସମୟ ପୂର୍ବରୁ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରୁଥିଲୁ। ଜିଲ୍ଲା ପ୍ରଶାସନ ସଜାଗ ରହିଛି। ଯେଉଁ ରହିଛି ଜିଲ୍ଲାରେ ବନ୍ୟା ଆଶ୍ରୟସ୍ଥଳୀ ରହିଛି, ବନ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରହିଛି ଏବଂ ମୁଣ୍ଡଘାଟର ସରପଞ୍ଚଙ୍କୁ ମଧ୍ୟ ଆମେ ଭେଟିଥିଲୁ। ସରପଞ୍ଚ ଯାହା କହୁଥିଲେ, ପଞ୍ଚାୟତ ପୁରା କର୍ତ୍ତୃପକ୍ଷ ସଜାଗ ରହିଛନ୍ତି। ବନ୍ୟା ଆଶ୍ରୟସ୍ଥଳୀକୁ କିଭଳି ଭାବରେ ଯେଉଁମାନେ ବନ୍ୟା ପ୍ରଭାବିତ ହେଲେ ସେମାନଙ୍କୁ ସ୍ଥାନାନ୍ତରଣ କରାଯିବ, ସେମାନଙ୍କୁ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯିବ। ଏବଂ ବର୍ତ୍ତମାନ ଯେହେତୁ
ବହୁତ ଧନ୍ୟବାଦ ରବୀନ୍ଦ୍ର ସମସ୍ତ ସୂଚନା ପାଇଁ। ରବୀନ୍ଦ୍ର ହୋତା ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ସୁବର୍ଣ୍ଣପୁର ରାମେଶ୍ୱର ଘାଟରେ ଥିଲେ ଏବଂ ସ୍ଥିତି କେମିତି, ଅର୍ଥାତ୍ ଯେଉଁଠି ବି ରବୀନ୍ଦ୍ର ଛିଡ଼ା ହେଇଥିଲେ ତା ଚାରିପଟେ ଏବଂ ଦୂର ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ କ୍ୟାମେରା ଲେନ୍ସ କଏଦ କରୁଛି ସେ ପର୍ଯ୍ୟନ୍ତ ଆମେ ଖାଲି ପାଣି ଦେଖିବାକୁ ପାଉଥିଲୁ। ଏବଂ ଯାହା ରବୀନ୍ଦ୍ର କହୁଥିଲେ, ଯେହେତୁ ମହାନଦୀ ଫୁଲୁଛି ଏବଂ ଆଗକୁ ମଧ୍ୟ ହୀରାକୁଦରୁ ପାଣି ଛଡ଼ାଯିବ, ମହାନଦୀକୁ ଆସିବ, ସେତେବେଳେ ହୁଏତ ଗାଁରେ ଏପର୍ଯ୍ୟନ୍ତ ପାଣି ପଶିନି, ଯଦିଓ ଜମି ବିଲ ଇଏ ସବୁ କୋଉଠି ନା କୋଉଠି ଜଳମଗ୍ନ ହୋଇଯାଇଛି, ତେଣୁକରି ଗାଁରେ ମଧ୍ୟ ପାଣି ପଶିପାରେ, ସେଥିପାଇଁ ପ୍ରଶାସନ ଏବେ ଆଲର୍ଟ ମୋଡ୍ରେ ଅଛି।